ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ସୋସିଆଲ ମିଡିଆରେ ଏକ ବଡ଼ ଟ୍ରେଣ୍ଡ କରୁଛି ଯେ ଆମ ବସ୍ ନା ଯମ ବସ୍। ଆମ ବସ୍ ଯାହା ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ବିଭିନ୍ନ ସ୍ଥାନରେ ଚାଲି ରହିଛି ଏବଂ ଲୋକେ ତାଙ୍କ ସୁବିଧା ପାଇଁ ସେ ବସ୍ରେ ଯାତ୍ରା କରୁଛନ୍ତି। ଖୁବ୍ କମ୍ ଟଙ୍କାରେ ବହୁତ ବାଟକୁ ସେ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ଏଇ ବସ୍ କେତେ ଫିଟ୍ ରହିଛି, ଲୋକଙ୍କୁ ନେଇ ଯିବାରେ ଛାଡ଼ିବାରେ କେତେ ସମର୍ଥନ ତା ପାଖରେ ରହିଛି? କାରଣ ବିଭିନ୍ନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କ ଛାତିକୁ ଥରାଇ ଦେଉଛି। କାରଣ ଗତକାଲି ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏକ ସଡ଼କ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ଆମ ବସ୍ ଗୋଟିଏ ଅଟୋକୁ ଏଭଳି ଭାବରେ ନିର୍ମମ ଭାବରେ ଚାପି ଦେଇଥିଲା, ଯାହାଫଳରେ କି ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଯାହାପରେ ପରିବହନ ବିଭାଗ ପକ୍ଷରୁ ଆକ୍ଟିଭ ଦେଖିବାକୁ ମିଳୁଛି, ସରକାର ଆକ୍ଟିଭ ହୋଇଯାଇଛନ୍ତି। ସରକାର କାହିଁକି ପୂର୍ବରୁ ଆକ୍ଟିଭ ହଉନା ନଥିଲେ ଏବଂ କାହିଁକି ଏ ବସ୍ ଡ୍ରାଇଭର ମାନେ ଯେଉଁ ରହିଛନ୍ତି, ସେ ସଠିକ ଭାବରେ ଗାଡ଼ି ଚଲେଇବାରେ ତାଙ୍କ ପାଖରେ କ୍ଷମତା ଅଛି କି ନାହିଁ, ସେମାନେ ମଦ ପାନ କରି ଗାଡ଼ି ଚଲାଉଛନ୍ତି କି ନାହିଁ, ଏ ତମାମ ଯାଞ୍ଚ କାହିଁକି ହେଉନାହିଁ? ଯାହାଫଳରେ କି ଖାଲି ଭୁବନେଶ୍ୱରରେ ନୁହେଁ, ଏଇ ଆମ ବସ୍ ଯୋଉଠି ଯୋଉଠି ଚାଲୁଛି ସେଠି ସେଠି ଏଭଳି ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। କାରଣ ଗତ କିଛି ଦିନ ତଳେ ଆପଣ ଯଦି ଦେଖିବେ, ଚନ୍ଦ୍ରଶେଖରପୁରରେ ସେଭଳି ଭାବରେ ଏକ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ ଗୋଟିଏ ସ୍କୁଲ ଛାତ୍ରୀଟିକୁ କିଭଳି ଭାବରେ ମୋ ବସ୍ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଚିତ୍ର ଆସିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ କାହିଁକି ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ଏଭଳି ଘଟଣାକୁ କାହିଁକି ରୋକାଯାଇ ପାରୁନାହିଁ? ପରିବହନ ବିଭାଗ ଏହା ଉପରେ କାହିଁକି ଧ୍ୟାନ ଦେଉନାହିଁ, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି। ସରକାର ସଡ଼କ ସୁରକ୍ଷା ପାଇଁ ବିଭିନ୍ନ ନିୟମ ଆଣୁଛନ୍ତି। ଆପଣ ଜାଣିଛନ୍ତି, ପଲ୍ୟୁସନ ସାର୍ଟିଫିକେଟ ନହେଲେ ଗାଡ଼ି ଚାଲିବ ନାହିଁ ରାସ୍ତାରେ। ଏଭଳି ମଧ୍ୟ ସରକାର କଡ଼ା ଆଇନ କରିଦେଉଛନ୍ତି, ପେଟ୍ରୋଲ ମିଳିବ ନାହିଁ। ତମାମ ଆଇନ ପରେ ମଧ୍ୟ ଆମ ବସ୍ ଡ୍ରାଇଭର ଉପରେ ଏଭଳି ଯେତେବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି, କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଡ୍ରାଇଭରମାନଙ୍କୁ କାହିଁକି ସଚେତନ କରାଯାଉ ନାହିଁ? କାହିଁକି ଏଭଳି ଦୁର୍ଘଟଣା ଘଟୁଛି? ଯାହାଫଳରେ କି ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଥିଲା, ଯାହା ପରେ ପରେ ଅଟୋ ଡ୍ରାଇଭର ଯେଉଁ ସଂଘ ରହିଛନ୍ତି, ଚାଳକ ରହିଛନ୍ତି, ସେମାନେ ଆସି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆମ ବସ୍କୁ ଧୂପ ଦୀପ ଦେଇ ପୂଜା କରୁଥିବାର ଚିତ୍ର ମଧ୍ୟ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପରିବହନ ବିଭାଗ ମଧ୍ୟ ବହୁତ ଆକ୍ଟିଭ ହୋଇଯାଇଥିବା ଦେଖିବାକୁ ମିଳୁଛି। କାରଣ ପରିବହନ ବିଭାଗର କମିଶନର ଅମିତାଭ ଠାକୁର ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଡ଼ାକଡ଼ି ଚେକିଂ କରୁଛନ୍ତି। ଆମ ବସ୍ ଠିକଠାକ ଅଛି କି ନାହିଁ, ଡ୍ରାଇଭର ମାନେ ଠିକ୍ ସେ ଗାଡ଼ି ଚଲାଉଛନ୍ତି କି ନାହିଁ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି। ଏହାପରେ ସରକାର ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି ଯେ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ବସ୍ ଚାଳକ ରହିଛନ୍ତି, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯିବ। ଏହା ସହିତ ଯେଉଁ ଆମ ବସ୍ ରହିଛି, ତାର ଫିଟନେସ୍ ସାର୍ଟିଫିକେଟ୍ ଦେଖାଯିବ, ଯାଞ୍ଚ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଗତକାଲି ଯାହାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ହେଲେ କାହିଁକି ଏଭଳି ଦୁର୍ଘଟଣା ଘଟୁଛି ଆଉ କେତେ ଲୋକଙ୍କର ଜୀବନ ଯିବା ପରେ ଆମ ବସ୍ରେ ସରକାର ଚେତିବେ, ତାହା ଏକ ବଡ଼ ପ୍ରଶ୍ନ ପାଲଟିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।